ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ଭାଇ ଭଉଣୀଙ୍କ ଜୀବନ। ଗୋଟିଏ ପଟେ ଘରେ ମା ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିଲେ, ଆଉ ଅନ୍ୟପଟେ ପୋଖରୀରେ ବୁଡ଼ି ବଞ୍ଚିବା ପାଇଁ ବିକଳ ଚିତ୍କାର କରୁଥିଲେ ଦୁଇ ଭାଇ ଭଉଣୀ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନିଜାମପୁର ପଞ୍ଚାୟତ କୁଳସାହି ଗ୍ରାମରେ ଘଟିଛି ଏଭଳି ଅଘଟଣ। ସେହି ଗ୍ରାମର ମାନସ ଜେନାଙ୍କ 3 ବର୍ଷର ପୁଅ କାହ୍ନା ଓ ମିଥୁନ ଜେନାଙ୍କ 2 ବର୍ଷର ଝିଅ ରୂପା ଘର ପାଖରେ ଖେଳୁଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ପରେ କିନ୍ତୁ ଜୀବନ ସହ ଅନେକ ସଂଘର୍ଷ କରି ଶେଷରେ ଆଖି ବୁଜିଦେଲେ ଦୁଇ ଭାଇ ଭଉଣୀ। ତେବେ ଘରେ ମା ରୋଷେଇରେ ବ୍ୟସ୍ତ ଥିବା ବେଳେ ପିଲା ପୋଖରୀ ପାଖକୁ ଖେଳିବାକୁ ଯାଇ ଏଭଳି ଅଘଟଣ ଘଟିଛି ଏବଂ ମଙ୍ଗଳପୁର ପୋଲିସ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କେବଳ ସେତିକି ନୁହଁ, ଦୁଇ କଅଁଳ ଶିଶୁଙ୍କୁ ହରାଇ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।